ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 5.3 ଦେଖିବା। ଦେଖ, 1 ନମ୍ବର ପ୍ରଶ୍ନ, ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। କ ନମ୍ବର 11/2 5/4। 11/2 ମାଇନସ୍ 5/4 କ'ଣ ହେବ? 4 ଲସାଗୁ ନେଇଗଲେ 11 ଗୁଣ 2 ମାଇନସ୍ 5 ଇକ୍ୱାଲ୍ ହେଲା 22 ବାଇ ମାଇନସ୍ 5 ଇକ୍ୱାଲ୍ ହେଲା 17/5। କରିଦେଲା ମାଇନସ୍ 3/11, 7/11। କ'ଣ ଲସାଗୁ ହେଲା 11 ମାଇନସ୍ 3 ମାଇନସ୍ 7 ଇକ୍ୱାଲ୍ ହେଇଗଲା ମାଇନସ୍ 10/11। ଗ ନମ୍ବର 5/4 ଓ 4/3 କ'ଣ ହେବ? 5/4 ମାଇନସ୍ ମାଇନସ୍ 4/3 ହେଇଗଲା 4 ଗୁଣ 3 ଲସାଗୁ 5 ଗୁଣ 3 ମାଇନସ୍ ମାଇନସ୍ ଗୁଣ 5 ଗୁଣ 3 ମାଇନସ୍ 4 ଗୁଣ 4 15। ତାପରେ କ'ଣ ହେଇଛି? 15 ମାଇନସ୍ ମାଇନସ୍ 16/12 equal minus minus plus ହେଲା 15 ପ୍ଲସ୍ 16/12 ଇକ୍ୱାଲ୍ ହେଲା 31/12 ଉତ୍ତର। ଘ ନମ୍ବର 5/42 ଆଉ ମାଇନସ୍ 6/21 କ'ଣ ହେବ? ଲସାଗୁ ନେଇଯିବ 42, 5 ମାଇନସ୍ ମାଇନସ୍ 6 ଗୁଣନ 2 5 ମାଇନସ୍ ମାଇନସ୍ 12/42 ଇକ୍ୱାଲ୍ 5 ପ୍ଲସ୍ 12/42 ଇକ୍ୱାଲ୍ ହେଲା 17/42। 2 ନମ୍ବର ହେଲା ମାନ ନିର୍ଣ୍ଣୟ କର। 6/7 ମାଇନସ୍ ମାଇନସ୍ 5/7 କ'ଣ ହେବ ଏଇଟା? ସମାଧାନ 6/7 ମାଇନସ୍ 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 5/7, 6 ମାଇନସ୍ ମାଇନସ୍ 5/7 ହେଇଗଲା କେତେ? 6 ପ୍ଲସ୍ 7, 6, ସରି ଭୁଲ କ'ଣ କହିଲି, 6 ପ୍ଲସ୍ 5/7 ହେଇଗଲା 11/7, ବୁଝିହେଲା? ତାପରେ ଦେଖ ଖ ନମ୍ବରରେ 7/24 ମାଇନସ୍ 5/36 କ'ଣ ହେଇଯିବ? ଏର ଲସାଗୁ ହେଲା 72। ତେଣୁ ଯେ 7 ଗୁଣ 3 ମାଇନସ୍ 5 ଗୁଣ 2 ଇକ୍ୱାଲ୍ ହେଇଗଲା 21/10, 21 ମାଇନସ୍ 10/72 ହେଇଗଲା 11/72, ବୁଝିହେଲା? ଉତ୍ତର ହେଲା 11/72। ଦେଖ 9/10 ମାଇନସ୍ 7 ବାଇ ମାଇନସ୍ 15। ତ ଏଇଟା କ'ଣ ହେବ? 9/10 ମାଇନସ୍ 7 ବାଇ ମାଇନସ୍ 15 ଲସାଗୁ କେତେ? 30। 9 ଗୁଣନ 3 ମାଇନସ୍ 7 ଗୁଣନ ମାଇନସ୍ 2, 27 ମାଇନସ୍ ମାଇନସ୍ 4/14। ମାନେ କ'ଣ ହେବ ଏଠି? 27 ପ୍ଲସ୍ 14/30 ଇକ୍ୱାଲ୍ ହେଇଗଲା 41/30। ତାପରେ ଘ ନମ୍ବର 8/23 ମାଇନସ୍ 5/11 କ'ଣ ହେବ ଏଟା ସମାଧାନ? 8/23 ମାଇନସ୍ 5/11, 8 ଗୁଣନ 11 ମାଇନସ୍ 5 ଗୁଣନ 23 ବାଇ 23 ଗୁଣନ 11 ହେଇଯିବ କେତେ? 88 ମାଇନସ୍ 115 ବାଇ 253 ହେଇଗଲା ମାଇନସ୍ 27 ବାଇ 253।